ଜୟ ଜଗନ୍ନାଥ ସାଙ୍ଗମାନେ, ଆସ ଖାଇବା ଦହିବରା। ଏମିତି ଗୋଟେ ପ୍ଲେଟ୍ ନେବା, ଗିନାଟେ ନେଇକି ପକାଇବା ଦହିବରା। ତାପରେ ଟିକେ ପକାଇବା ଲୁଣ, ଟିକେ ଘୁଗୁନି ଦେବା ଆଗ। ଘୁଗୁନି ପରେ ଦେବା ଆଳୁଦମ। ଦେଖନ୍ତୁ କେତେ ବଢ଼ିଆ ହେଇଛି ନାଲି ଆଳୁଦମ। ତାପରେ ଦେଲେ ଲୁଣ, ଟିକେ ବିଟ ଲୁଣ, ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଚାଟ୍ ମସଲା। ତାପରେ ପକାଇବା ଟିକେ କଟା କାକୁଡ଼ି, କଟା ହେଇଥିବା କଞ୍ଚା ଲଙ୍କା, କଟା ଟମାଟୋ। ତାପରେ ଆମେ ଦେବା ଟିକେ ସେଓ। ସେଓ ପରେ ଦେବା ମିଠା ଦହି। ମିଠା ଦହି ପରେ ଦେବା ଧନିଆ ପତ୍ର, ଆଉ କିଛି ଦେବା ସେଓ। ତାପରେ ପକାଇବା ଟିକେ ଧନିଆ ପତ୍ର। ଆମେ ରେଡ଼ି ହେଇଗଲା ଦହିବରା। ଆସ ଖାଇବା ଦହିବରା। ଦହିବରା ପାଇଁ ପ୍ରଥମେ ମୁଁ ନେଇଛି ବିରି। ତାପରେ ନେଇଛି ସୁଜି। ସୁଜି ଦେଖନ୍ତୁ, ଏଇ ଯେଉଁ ସୁଜି ଯେଉଁ ଗିନାରେ ନେଇଛି, ଏଇ ଗିନାରେ ଗୋଟେ ଗିନା ନେଇଥିଲି ବିରି। ବିରିଟା ଭିଜି ଯାଇଛି, ଭିଜିକି ଏଠି ଏତିକି ହେଇଛି। କିଛି ମଟର ନେଇଛି, ମଟରଟା ଭିଜା ହେଇଯାଇଛି। ଟମାଟୋ, ତେଲ, ଦହି, ଲୁଣ, କାଶ୍ମୀରୀ ଲଙ୍କାଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ, ଘର ତିଆରି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଯେଉଁଟାକି ଜିରାଟା ରୋଷ୍ଟ ହେଇକି ଗୁଣ୍ଡ କରାହେଇଛି। ଦେଖନ୍ତୁ, ବିରି ବଟା ହେଇଯାଇଛି। ଏ ବିରି ବଟାରେ ଏବେ ଆମେ ମିଶାଇବା ଯେଉଁ ସୁଜି ନେଇଥିଲେ, ସୁଜି ମିଶାଇ ଦେଲେ ଲୁଣ ସ୍ୱାଦ ଅନୁସାରେ ଲୁଣ ଦେବା, ଆଉ ଟିକେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ହେଇଗଲା। ଆଉ ଟିକେ ପକାଇବା ସୋଡ଼ା। ମୁଁ ସୋଡ଼ା ଟିକେ ଅଳ୍ପ ଟିକେ ସୋଡ଼ା ପକାଇଦେବା। ଦେଖନ୍ତୁ, ସେତିକି ଟିକିଏ ସୋଡ଼ା ବାସ୍ ହେଲେ। ଏବେ ତାକୁ ମିଶାଇବା। ଦେଖନ୍ତୁ, ଏଭଳି ଭାବରେ ମିଶିଯାଇଛି ସୁଜି ଆଉ ବିରି, ସୋଡ଼ା ଆଉ ଲୁଣ ମିଶେଇକି ଏହାକୁ ଆମେ ଛାଡ଼ିଦେବା, ଅଧଘଣ୍ଟେ ଛାଡ଼ିବା। ଅଧଘଣ୍ଟେ ଛାଡ଼ିଦେଲେ ସୁଜିଟା କ'ଣ କରିବ, ଯଦି ଟିକେ କିଛି ମଏଶ୍ଚର ଥିବ, ଯେଉଁ ଜଳୀୟ ଅଂଶ ଟିକେ କିଛି ଥିବ ବିରିରେ ଅଧିକା, ସିଏ ସୁଜିଟା ଭିଡ଼ି ନେବ ଏବଂ ପାଗଟା ଭଲ ହେଇଯିବ। ଏବେ ଆସନ୍ତୁ, ଆଳୁ ଆଉ ମଟର ଯେଉଁ ଭିଜେଇଥିଲେ ତାକୁ ଆମେ ପ୍ରେସର କୁକରରେ ସିଝେଇଦେବା। ଦେଖନ୍ତୁ, ଆମର ବସି ପଡ଼ିଛି ଆଳୁ ମଟର ସିଝୁଛି। ଆଉ କିଛି ଜିନିଷ ମୁଁ ଛାଡ଼ି ଯାଇଥିଲି। ଦେଖନ୍ତୁ, କିଛି ଭୃଷୁଙ୍ଗା ପତ୍ର ଦରକାର ହେବ, ଶୁଖିଲା ଲଙ୍କା ଦରକାର ହେବ, ଆଉ ଟିକେ ଦରକାର ହେବ ହେଙ୍ଗୁ। ଅଧଘଣ୍ଟା ହେଇଯାଇଛି। ଦେଖନ୍ତୁ, ଆଳୁ ସିଝି ଯାଇଛି, ମଟର ବି ଆମର ସିଝି ଯାଇଛି। କଡ଼ାଇ ବସିଯାଇଛି, ତେଲ ବସିଛି, କଡ଼ାଇରେ ତେଲ ଅଛି ଏବଂ ଏଠି ପାଣି ରେଡ଼ି ଅଛି, ବିରି ରେଡ଼ି ଅଛି। ଆସନ୍ତୁ ଏବେ ବରା ଛାଣିବା। ବରା ଛାଣିବା ପୂର୍ବରୁ ଏମିତି ଗୋଟେ ଗାଙ୍ଗୁଲାରେ ଟିକେ ପାଣି ଆମେ ରଖିବା, କାରଣ ବରା ଛାଣିକି ଆମେ ପାଣିରେ ପକାଇବାକୁ ପଡ଼ିବ। ତେଲ ଗରମ ହେଇଯାଇଛି। ଏବେ ଆସନ୍ତୁ ଦହିବରା ପାଇଁ ବରା ଛାଣିବା ପ୍ରକ୍ରିୟା ଆରମ୍ଭ କରିବା। ବରା ଛାଣିବା ପାଇଁ ପ୍ରଥମେ ହାତକୁ ପାଣିରେ ବୁଡ଼େଇବେ। ବିରି, ଏ ଯେଉଁ ବିରି ଅଛି ଦେଖନ୍ତୁ, ବିରି ଧରିବେ, ମଝିରେ କଣା କରିବେ, ତାକୁ ତେଲରେ ପକାଇବେ। ଆଉ ଗୋଟେ କରିବୁ, ଏମିତି ଧରିବା, ମଝିରେ କଣା କରିବା, ତେଲରେ ପକାଇବା। ଦେଖନ୍ତୁ, ବରା ହେଇଯାଇଛି। ବରା ହେଇଗଲା। ଏବେ ଆମେ ବାହାର କରିକି ତାକୁ ପକାଇବା ପାଣିରେ। ଦେଖନ୍ତୁ, ଆସ କରିକି ପକାଇବା ପାଣିରେ। ସବୁ ବରା ଗୁଡ଼ିକ ଆମର ପାଣିରେ ପଡ଼ିଯାଏ। ଆସନ୍ତୁ ବନେଇବା ଆଳୁଦମ ଘୁଗୁନି ପାଇଁ ମସଲା। ଆଳୁ କାଟା ହେଇକି ରଖାହେଇଯାଇଛି, ମଟର ମଧ୍ୟ ରଖାହେଇଯାଇଛି। ଏବେ ପ୍ରିପାରେସନ୍ କରିବା ମସଲା। ପ୍ୟାନ୍ ବସିଯାଇଛି ଚୁଲା ଉପରେ। ଏବେ ପକାଇବା ତେଲ। ଯେହେତୁ ଦୁଇଟା ପାଇଁ ଏକାବେଳକେ ମସଲା ବନାଉଛେ, ଟିକେ ବେଶୀକିରି ମସଲା ବନେଇଦେବା। ଏଇଟା ହେଉଛି ପିଆଜ ଟମାଟର ପେଷ୍ଟ। ପ୍ରଥମେ ତେଲ ଗରମ ହେଇଗଲାଣି, ଆଗ ଟିକେ ପକାଇବା ଚିନି। ଚିନି ନାଲି ହେଲା ପରେ ପକାଇବା ଟମାଟୋ ପିଆଜର ପେଷ୍ଟ।
ପିଆଜ ଟମାଟର ପେଷ୍ଟ ଭାଜି ହେଇଗଲାଣି, ଦେଖନ୍ତୁ ତେଲ ଛାଡ଼ି ଯାଇଛି। ଏବେ ଆମେ ପକାଇବା ଅଦା ରସୁଣ ପେଷ୍ଟ। ପିଆଜ ଟମାଟୋ କାଟିକି ପକାଇଲେ ବି ହୁଅନ୍ତା, ଭଲ ହେବ। ଦେଖିପାରୁଥିବେ ଅଦା ରସୁଣ ପେଷ୍ଟ ସିଝି ଆସିଲାଣି। ଏବେ ଆମେ ପକାଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ। ଏସବୁ ମିଶାଇକି କିଛି ସମୟ ଭାଜିବା। ଦେଖନ୍ତୁ ଆମର ମସଲା ହେଇଗଲା, ତେଲ ଛାଡ଼ିଗଲାଣି, ମସଲା କୁକ୍ ହେଇଗଲା। ଏବେ ଆମେ ପକାଇବା କିଚେନ୍ କିଙ୍ଗ ଏବଂ ଗରମ ମସଲା। ଗରମ ମସଲା ଏବଂ କିଚେନ୍ କିଙ୍ଗ ମିଶାଇଦେବା। ଏବେ ମସଲା କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ ମସଲା କମ୍ପ୍ଲିଟ୍ ହେଇଯାଇଛି। ଏବେ ମସଲା ଆମେ ଡିଭାଇଡ଼ କରିବା, ଘୁଗୁନି ପାଇଁ ଟିକେ ବାହାର କରିବା ଏବଂ ଆଳୁଦମ୍ ବାକିରେ ଆଳୁଦମ୍ କରିବା। ଦେଖନ୍ତୁ ଏଠି କରୁଛି ଆଳୁଦମ୍, ଏଠି ହେଉଛି ଘୁଗୁନି। ମସଲାଟା ସେପାରେଟ୍ କରିଦେଇଛେ, ମସଲା ଦେଇଦେଇଛି, ପାଣି ମଧ୍ୟ ଦିଆହେଇଯାଇଛି, ଚୁଲି ଲାଗିଯାଇଛି। ଏବେ ଆମର ଆଳୁଦମ୍ ଟିକେ ପାଣି ଦେଇଦେବା, ଅଳ୍ପ ପାଣି ଦେବା, ବେଶୀ ପତଳା କରିବାନି। 10 ମିନିଟ୍ ଭିତରେ ଘୁଗୁନି ବି ରେଡ଼ି ହେଇଯିବ, ଆଳୁଦମ୍ ରେଡ଼ି। ଏବେ ଆମେ ପ୍ରିପାରେସନ୍ କରିବା ଦହିବରାର ଦହି। ତେଣୁ ଦହିରେ ଆମେ ଗୋଟେ ଛୁଙ୍କ ଲଗାଇବା। ଛୁଙ୍କ ପାଇଁ ଚୁଲାରେ ପ୍ୟାନ୍ ବସାଇ ଦେଇଛି, ତେଲ ପକାଇ ହେଇଯାଇଛି। ଏବେ ଆମେ ପକାଇବା କିଛି ସୋରିଷ। ସୋରିଷ କିଛି ଅଳ୍ପ ନେବେ, ଅଳ୍ପ ତେଲରେ ସୋରିଷ ପକାଇବେ ଏବଂ ତା ସହିତ ଆମେ କିଛି ପକାଇବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ସୋରିଷ ଭାଜି ହେଇଗଲା ପରେ ଦେଖନ୍ତୁ ସୋରିଷ ଫୁଟିଗଲା, ଲଙ୍କା ଭାଜି ହେଇଗଲା। ଏବେ ଆମେ ପକାଇବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଏବେ ଏହାପରେ ଆମେ ମିଶାଇବା କିଛି ହେଙ୍ଗୁ। ଦେଖନ୍ତୁ ହେଙ୍ଗୁ ନେଇଛି, ହେଙ୍ଗୁ ଟିକେ ପକାଇଦେବା। ହେଙ୍ଗୁ ଆମର ତଡ଼କା ହେଇଗଲା। ଏବେ ତାକୁ ଦହିରେ ମିଶାଇବା। ଏ ହେଉଛି ଆମର ଦହି। ଏବେ ଆମେ ଦହିରେ ଆଡ଼୍ କରିବା ଆମେ ପ୍ରିପାରେସନ୍ କରିଥିବା ତଡ଼କା ଦହିରେ ପକାଇଦେଲେ। ଏହାପରେ ଆମେ ମିଶାଇବା ଦହିରେ, ଦହିଟା ଆମେ ଫେଣ୍ଟିବା। ଦହିରେ ତଡ଼କା ଲଗେଇ ପକାଇ ଦେଇଛେ। ଏବେ ଆମେ ଦହିରେ ମିଶାଇବା କିଛି ଚାଟ୍ ମସଲା ଏବଂ ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇଦେଲେ ଏବଂ ଏମିତି ହୁଇସ୍କ ସାହାଯ୍ୟରେ ଟିକେ ଫେଣ୍ଟିବା, ନହେଲେ ଲମ୍ସ ରହିପାରେ। ଫେଣ୍ଟି ଦେଲେ। ଏବେ ଆମେ ମିଶାଇବା କିଛି ପାଣି। ମିଶାଇଲେ ଏତିକି ଯେତେବେଳେ ମୋଟା ହେଇଯିବ, ଏତିକି ମୋଟା ଥିକନେସ୍ ଆମେ ଏମିତି ରଖିବା ଦହିବରାର। ଆମ ଦହି ମିକ୍ସର ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା, ବରା ଯେଉଁ ପାଣିରେ ପକାଇକି ରଖିଥିଲେ, ବରାକୁ ପାଣିରେ ଏମିତି ଟିକେ ଚାପିକି ଦହିରେ ପକାଇବା। ଏମିତି ଚାପିବା, ଦହିରେ ପକାଇବା। ଦେଖନ୍ତୁ ଆମର ପ୍ରସ୍ତୁତ ହେଇଗଲା ଦହିବରା, କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆସନ୍ତୁ ଏବେ ଦହିବରାକୁ ପ୍ଲେଟିଂ କରିବା। ଏମିତି ଗୋଟେ ଗିନା ନେଇଛି, ଏ ଗିନାରେ ଏବେ ଆମେ ରଖିବା ବରା। ବରାକୁ ଆମେ ଟିକେ ଚିପୁଡ଼ିକି ଦହି, ୟା ଉପରେ ଆମେ ପକାଇବା ଟିକେ ଲୁଣ। ଦେଖନ୍ତୁ ବିଟ ଲୁଣ ଟିକେ ପକାଇଲେ। ତାପରେ ପକାଇବା ଘୁଗୁନି। ଏହାପରେ ଦେବା ଆଳୁଦମ। ଦେଖନ୍ତୁ ଆଳୁଦମ ଦେଇଦେଲେ। ତାପରେ ପକାଇବା କିଛି ଚାଟ୍ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ବ୍ଲାକ୍ ସଲ୍ଟ। ତାପରେ ଦେବା କିମା କାକୁଡ଼ି। ଯେହେତୁ ଆଜି ଗୋଟେ ସ୍ପେଶିଆଲ୍ ଦିନ, ଆମେ ପିଆଜ ଖାଇବୁନି, ତେଣୁ ପିଆଜଟାକୁ ମୁଁ ସ୍କିପ୍ କରିଛି। ଆପଣ ଚପ୍ କଟା ପିଆଜ ବି ଦେଇପାରିବେ। କାକୁଡ଼ି ଦେଲି, କାକୁଡ଼ି ଜାଗାରେ କଟା ପିଆଜ ଦେଇପାରିବେ କିମ୍ବା କଟା ପିଆଜ କାକୁଡ଼ି ଦୁଇଟା ମଧ୍ୟ ଦେଇପାରିବେ। ତାପରେ ଦେଲେ ଟିକେ କିଛି ଟମାଟୋ, ଗ୍ରୀନ୍ ଚିଲି କିମା, କିଛି ଭୁଜିଆ ସେଉ, କିଛି ଫେଣ୍ଟା ହେଇଥିବା ଦହି ଏବଂ ପରିଶେଷରେ ପକାଇବା କିଛି ଧନିଆ ପତ୍ର। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମ ଦହିବରା ଏବଂ ଆଳୁଦମ। ଆପଣ ଟ୍ରାଏ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ।